ଯଦି ଆପଣ ସଫଳ ହେବାକୁ ଚାହାଁନ୍ତି, ତେବେ ମହାତ୍ମା ବୁଦ୍ଧଙ୍କ ଏହି କଥା ମନେ ରଖନ୍ତୁ। ଭଗବାନ ବୁଦ୍ଧ ଏକ ଗାଁରେ ପ୍ରଚାର କରୁଥିଲେ। ସଭାରେ ସମସ୍ତେ ବୁଦ୍ଧଙ୍କ କଥାକୁ ଶାନ୍ତିପୂର୍ଣ୍ଣ ଭାବରେ ଶୁଣୁଥିଲେ। କିନ୍ତୁ ସେଠାରେ ମଧ୍ୟ ଜଣେ ବ୍ୟକ୍ତି ଥିଲେ, ଯିଏ ପ୍ରକୃତି ଉପରେ ଅତ୍ୟଧିକ କ୍ରୋଧିତ ଥିଲେ ଏବଂ ବୁଦ୍ଧଙ୍କ କଥାକୁ ନିନ୍ଦା ମନେ କରୁଥିଲେ। ସେ କିଛି ସମୟ ଶୁଣିବାକୁ ଲାଗିଲେ ଏବଂ ହଠାତ୍ କହିଲେ, "ତୁମେ କପଟୀ। ବଡ଼ କଥା କହିବା ତୁମର କାମ। ଆପଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛନ୍ତି। ଆଜିର ସମୟରେ ତୁମର ଶବ୍ଦଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ନୁହେଁ।" ଏଭଳି ଅନେକ କଠୋର ଶବ୍ଦ ଶୁଣିବା ପରେ ମଧ୍ୟ ବୁଦ୍ଧ ଶାନ୍ତ ରହିଲେ। ତାଙ୍କୁ ଶାନ୍ତ ଦେଖି ସେହି ଲୋକର କ୍ରୋଧ ଆହୁରି ଜଳିଉଠିଲା। ସେ ଆହୁରି ତୀବ୍ର ସମାଲୋଚନା କରି ଘରକୁ ଚାଲିଗଲେ। ପରଦିନ ଯେତେବେଳେ ସେହି ବ୍ୟକ୍ତିଙ୍କ କ୍ରୋଧ କମିଗଲା, ସେ ଅନୁତାପ କରି ନିଜର ଭୁଲ ଜାଣିବା ପରେ ବୁଦ୍ଧଙ୍କ ସନ୍ଧାନରେ ସେହି ସ୍ଥାନରେ ପହଞ୍ଚିଲେ। କିନ୍ତୁ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ନିକଟସ୍ଥ ଅନ୍ୟ ଏକ ଗାଁକୁ ଯାଇ ସାରିଥିଲେ। ବ୍ୟକ୍ତି ଜଣକ ବୁଦ୍ଧଙ୍କ ବିଷୟରେ ପଚାରି ବୁଦ୍ଧ ଯେଉଁଠାରେ ପ୍ରଚାର କରୁଥିଲେ ସେଠାରେ ପହଞ୍ଚିଲେ। ସେ ସେମାନଙ୍କୁ ଦେଖିବା ମାତ୍ରେ ବୁଦ୍ଧଙ୍କ ପାଦତଳେ ପଡ଼ି ସେମାନଙ୍କୁ କ୍ଷମା ମାଗିବାକୁ ଲାଗିଲେ। ବୁଦ୍ଧ ପଚାରିଲେ, "ତୁମେ କିଏ ଭାଇ? ତୁମକୁ କ'ଣ ହେଲା? ଆପଣ କାହିଁକି କ୍ଷମା ମାଗୁଛନ୍ତି?" ଲୋକଟି କହିଲା, "ମୁଁ ଗତକାଲି ତୁମକୁ ବହୁତ ଖରାପ ବ୍ୟବହାର କରିଥିଲି। ମୁଁ ଲଜ୍ଜିତ। ମୋତେ କ୍ଷମା କରିଦିଅନ୍ତୁ ଗୁରୁଦେବ, କ୍ଷମା କରିଦିଅନ୍ତୁ।" ଭଗବାନ ବୁଦ୍ଧ ତାଙ୍କୁ କହିଥିଲେ, "ଗତକାଲି ମୁଁ ସେଠାରେ ଛାଡ଼ିଦେଲି। ସମସ୍ତେ ସେ ସ୍ଥାନ ଛାଡ଼ନ୍ତି। ତୁମେ କେବଳ ସେଠାରେ ଅଟକି ଯାଉଛ। ତୁମେ ତୁମର ଭୁଲକୁ ଅନୁଭବ କଲ, ତୁମେ ଅନୁତାପ କଲ ଏବଂ ତୁମେ ଶୁଦ୍ଧ ହୋଇଗଲ। ବର୍ତ୍ତମାନ ତୁମେ ଆଜି ପ୍ରବେଶ କରିଛ। ଖରାପ ଜିନିଷ ଏବଂ ଖରାପ ଘଟଣାକୁ ମନେ ପକାଇଲେ ଉଭୟ ବର୍ତ୍ତମାନ ଏବଂ ଭବିଷ୍ୟତ ନଷ୍ଟ ହୋଇଯାଇଥାଏ। ଗତକାଲିକୁ ଆଜି ମନେ କରନ୍ତୁ ନାହିଁ।" ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ସାର୍ମାନେ। ଧନ୍ୟବାଦ, ଆପଣଙ୍କ ଅପେକ୍ଷାରେ ରହିଲି।